ଓମ୍ ବିଶ୍ୱକର୍ମା ଦେବାୟ ନମୋ ନମଃ। ଆଜି ପବିତ୍ର ବିଶ୍ୱକର୍ମା ପୂଜା ଦିବସର ଅନେକ ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଯେତେବେଳେ ସରକାରୀ ସ୍ତରରେ ବା ସାମାଜିକ ସ୍ତରରେ ଆମ୍ଭେମାନେ ଇଞ୍ଜିନିୟର୍ସ ଡେ ପାଳନ କରୁ, କିନ୍ତୁ ବାସ୍ତବରେ ପୁରାଣ ଯୁଗରୁ କେଉଁ ଆବାହମାନ କାଳରୁ ଆମେ ଇଞ୍ଜିନିୟର୍ସ ଡେ ପାଳନ କରି ଆସୁଛୁ ଏଇ ବିଶ୍ୱକର୍ମା ଦେବଙ୍କର ଜନ୍ମ ଉତ୍ସବରେ। କାରଣ ଏ ସମଗ୍ର ସୃଷ୍ଟିର ନିର୍ମାଣକର୍ତ୍ତା ହେଉଛନ୍ତି ଭଗବାନ ବିଶ୍ୱକର୍ମା। ଈଶ୍ୱରଙ୍କର ନିର୍ଦ୍ଦେଶରେ ଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି ସ୍ୱହସ୍ତରେ। କେବଳ ସେତିକି ନୁହେଁ, ଆମେ ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣରେ ମଧ୍ୟ ପଢ଼ିଛେ, ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ଘରେ ନୈବେଦ୍ୟ ଗ୍ରହଣ କରିସାରିଲା ପରେ ଶ୍ରୀମନ୍ଦିରରୁ ନିର୍ବାସିତ ହେଲେ ଜଗତ ଜନନୀ ଭଗବତୀ ଦେବୀ ଲକ୍ଷ୍ମୀ, ସେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ, ସ୍ମରଣ କଲେ ଭଗବାନ ବିଶ୍ୱକର୍ମାଙ୍କୁ ଏବଂ ତାଙ୍କ ଅନୁରୋଧରେ ବିଶ୍ୱକର୍ମା ନିମିଷେକ ମଧ୍ୟରେ ନିର୍ମାଣ କରିଥିଲେ ଏକ ବିରାଟ ପ୍ରାସାଦ। ତେଣୁ ଯେଉଁମାନେ civil engineers, mechanical engineers, electrical, electronics ଅର୍ଥାତ୍ ଟେକ୍ନୋଲୋଜିକୁ, ବୈଷୟିକ ବିଜ୍ଞାନ ସହିତ ଯେଉଁମାନେ ଜଡ଼ିତ, ସେମାନେ ସମସ୍ତେ ଭଗବାନ ବିଶ୍ୱକର୍ମାଙ୍କୁ ନିଜର ଆରାଧ୍ୟ ଏବଂ ଇଷ୍ଟ ଭାବରେ ଗ୍ରହଣ କରନ୍ତି। ତେଣୁ ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଏବଂ ଗୃହୀମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଆସବାସପତ୍ର ବ୍ୟବହାର କରୁଛନ୍ତି, ନିଜର ଇଲେକ୍ଟ୍ରୋନିକ୍ସରୁ ଆରମ୍ଭ କରି କାଠ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ, ଏସବୁରି ପଛରେ ବିଶ୍ୱକର୍ମାଙ୍କର ଆଶୀର୍ବାଦ ହିଁ ଅଛି। ତେଣୁ ଆଜି ପୂଜା କରି ବିଶ୍ୱକର୍ମାଙ୍କ ନିକଟରେ ସମର୍ପିତ ହୋଇଥିବା ସିନ୍ଦୁର ଏ ସମସ୍ତ ଆସବାବ ପତ୍ରରେ, ଘରର ମୁଖ୍ୟ ଦ୍ୱାରରେ, ଲ୍ୟାପଟପ୍, ମୋବାଇଲ, କମ୍ପ୍ୟୁଟରରେ ଯଦି ଆପଣ ଲଗେଇବେ, ତେବେ ଏହା ଦୀର୍ଘାୟୁ ହେବ ଏବଂ ବେଶୀ ଖରାପ ନ ହୋଇ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେବା ଯୋଗେଇବ। ଏ ବିଶ୍ୱାସ ନୁହେଁ, ଏକଥା ଅନେକ ବାର ପ୍ରମାଣିତ ମଧ୍ୟ ହେଇଅଛନ୍ତି। ତେଣୁ ଆଜି ଯେଉଁମାନେ ଶିଳ୍ପୀ, ଯେଉଁମାନେ କାରିଗର, ଯେଉଁମାନେ ନିହାଣ, ମୁଗୁର, କରଣୀ ବା ବିଭିନ୍ନ ଉପକରଣ ଧରି ବୈଷୟିକ ବିଜ୍ଞାନ ସହିତ ଏ ସମାଜର ବିକାଶରେ ନିଜକୁ ସାମିଲ କରିଛନ୍ତି, ସମସ୍ତଙ୍କୁ ପୁଣି ଥରେ ବିଶ୍ୱକର୍ମା ପୂଜାର ଅନେକ ଅନେକ ଅଭିନନ୍ଦନ।